ପାରୁଥିବେ କେତେ ସୁନ୍ଦର ହେଇଛି। ଭିଉର୍ସ ପୁରା ଅଲଗା ପ୍ରକାର ଆସୁଛି। ଦେଖିପାରୁଥିବେ କେତେ ଲୋକ କଣ ହେଇଛି। ଏବେ ଏଣ୍ଟ୍ରି ପଏଣ୍ଟ ଏଇଠି ଆମେ ଦେଖିପାରୁଥିବେ। ଏବେ ଆସିଲୁ ଭିତରକୁ, ଆସନ୍ତୁ ଦେଖିବା ଆଉ। ଏଣ୍ଟ୍ରି କରିବା ଏବେ, ଆସନ୍ତୁ। ଫାଇନାଲି ଟିକେଟ୍ ହେଇଗଲା। ଫିସିଂ ଚାଲନ୍ତୁ ଦେଖିବା। ଉପରୁ ଉପରୁ ଏଇଠି ଦେଖା ଦେଖା ମତେ। ଆମେ ପହଞ୍ଚିଗଲୁ କୁବ୍ରାନ ପାର୍କରେ। ଦେଖିପାରୁଥିବେ ଏବେ କେତେ ମଜାମସ୍ତି କରିବ ଆଉ କ'ଣ କ'ଣ ଅଛି ସବୁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏ, ଲାଷ୍ଟ ଫାଷ୍ଟ ଯାଏ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପୁରା ଫାଷ୍ଟ। ମୋବାଇଲ ଫଟୋ ସର୍ଟ ଭିଡ଼ିଓ ସବୁ ଗୋଟେ।
ଦେଖିପାରୁଥିବେ କେତେ ମାଛ, କେତେ ସୁନ୍ଦର ମାଛ ସବୁ,
ମାଛ ସବୁ ଦେଖିପାରୁଥିବେ କେମିତି ଖେଳୁଛନ୍ତି ଆଉ ମଜା ଲାଗୁଛି, ବଢିଆ ଲାଗୁଛି ପୁରା ମଜା ମଜା ମସ୍ତି ମସ୍ତି।
ପୁରା କଲରଫୁଲ। ୱାଓ,
ଖାଇବା ପାଇଁ ଦଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ ଏଠି ସବୁ ଖାଉଛନ୍ତି ମାଛ ମାନେ।
ଯା ସେପଟକୁ ଯା, ମତେ ଟିକେ କଣ ସବୁ ଦେଖିପାରୁଥିବେ କେତେ କଲର ଅଛି। ଚାଲନ୍ତୁ ଆଗକୁ ଆଉ କଣ କଣ ଅଛି ସବୁ ଦେଖିବା, ଆସ।
ଏଇଠି ସବୁ ଦେଖିପାରୁଥିବେ ବାହାଲ ମାଛ।
ମତେ ଦେ, ମୁଁ କୁହେ। ଅନ୍ ଅଛି ତ? ଦେଖିପାରୁଥିବେ ଆମର ବାହାଲ ମାଛ ଯୋଉଟା କୁହନ୍ତି ରୂପଚାନ୍ଦି, ଗ୍ଲାସ ଭିତରେ କେମିତି ଅଛି ସଜା ହେଇକି। ଆଉ ଏଟା ହଉଛି ଶେଉଳ, ଦେଖିପାରୁଥିବେ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରେ ଆଉ କଣ କଣ ଅଛି ସବୁ ଦେଖିବା। ସର୍ଟ ଭିଡ଼ିଓ ସବୁ ଗୋଟେ ଗୋଟେ କର। ଏ ଦେଖିପାରୁଥିବେ କି ମାଛ, ମୁଁ ତ ଜାଣିନି ୟା ନାମଟା କଣ, ଏଇ ଲେଖା ହେଇଛି ଦେଖିପାରୁଥିବେ। ଚାଲ ଚାଲ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କେତେ ଛୋଟ ଛୋଟ ମାଛ ଦେଖିପାରନ୍ତୁ, ବହୁତ ମସ୍ତ ହେଇଛି। ଛିଡ଼ା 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 ସେ ଦେଖିପାରୁଥିବେ।
ଫଟୋ ଉଠେଇବାନି, ଖାଲି କଣ ଭିଡ଼ିଓ କରି ପଳେଇବା।
ଦେଖି ସାର୍ ଦେଖିପାରୁଥିବେ, ମଜା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ସବୁ ରଖିଛନ୍ତି ବିକିବା ପାଇଁ, ସବୁ ରକମ ରେଡି। ବହୁତ ସୁନ୍ଦର ସୁନ୍ଦର ହେଇଛି, ଏଠି ବିକିବା ପାଇଁ ରଖିଛନ୍ତି। ବିକିବା ପାଇଁ ବି ଯିଏ ନବା ପାଇଁ ଚାହୁଁଛନ୍ତି ଏଠୁ ନେଇକି ଯାଇପାରିବେ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଛଟା, ବ୍ୟୁଟିଫୁଲ। ଓ ଆପଣମାନେ ବି ଆସନ୍ତୁ ବେଙ୍ଗଲୁରୁରେ ଯେଉଁମାନେ ଭାଇ ଭଉଣୀମାନେ ରହୁଛନ୍ତି, ଆପଣ ବି ଆସନ୍ତୁ କୁବ୍ରନ ପାର୍କ ବୁଲିକି ଯାଆନ୍ତୁ। 118 ଟଙ୍କା ଟିକେଟ ଅଛି ଗଣେଶ ପୂଜା ଉପଲକ୍ଷେ। ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ସାରା ମଜାମସ୍ତି ନିଅନ୍ତୁ।
ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ମାଛ।
ଦେଖିପାରୁଥିବେ ଏଣ୍ଟ୍ରି କଲୁ କୁବ୍ରନ ପାର୍କ, ସବୁ ଜାଗା ବୁଲି ସାରିଲୁଣି। ଏବେ ଦେଖିବା ଏଇ ଜାଗାଟା କେମିତି କଣ ହେଇଛି, ଆସନ୍ତୁ ପୁରା ଦେଖିବା। ଦେଖିପାରୁଥିବେ କେମିତି ୱାଟରଫଲ କେମିତି ହେଇଛି, ପୁରା ସଜା ହେଇକି। ଦେଖିପାରୁଥିବେ ଭିତରେ କେମିତି ମାଛ ସବୁ ଖେଳୁଛନ୍ତି। ଆଉ ଦେଖନ୍ତୁ ପୁରା ଚାଲ।
ଏବେ ଆମେ ଭିତରକୁ ଗଲୁ, ଦେଖିପାରୁଥିବେ।
ଭିତରକୁ ଏଣ୍ଟ୍ରି କଲୁ, ମାନେ ବଡ଼ ମାନେ ଯୋଉଟା ଅଛି ମାନେ
ଜଲପରି, ୱାଟରଫଲରେ ଜଲପରି ଦେଖିପାରୁଥିବେ। ଆସନ୍ତୁ।
କେମିତି କଣ ହେଇଛି?
ହେଇଛି, ଦେଖିପାରୁଥିବେ ତ କେମିତି କ'ଣ ଭିଉର୍ସ ସବୁ ହେଇଛି। ଆଉ ଏଇଠି ହେଇଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କରିବା ପାଇଁ। ଆସନ୍ତୁ ଦେଖିବେ କେମିତି କ'ଣ ସଜା ହେଇଛି ସବୁ। ଫାଇନାଲି ଭିତରକୁ ଆମେ ପଶିଗଲୁ, ଦେଖିପାରୁଥିବେ କୁବ୍ରନ ଗେଟ୍ର। ଦେଖିପାରୁଥିବେ ପୁରା ରାଉଣ୍ଡ, ଫୁଲ୍ ରାଉଣ୍ଡରେ ହେଇଛି। ସାଇଡ୍ ଛାଡ଼। ଏବେ ଦେଖିପାରୁଥିବେ ଜେଲି ଫିସ୍। ଏଇଟା ତ ଆପଣମାନେ କେବେ ଦେଖିଥିବେନି, ଏଇଠି ଦେଖନ୍ତୁ ଫାଇନାଲ କେତେ ସୁନ୍ଦର। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସବୁ ହେଇଛି। ମସ୍ତ ବ୍ୟୁଟିଫୁଲ। ପୁରା LED TV ଦେଖିପାରୁଥିବେ ତ, ମସ୍ତ। ଦେଖିପାରୁଥିବେ ଏଠି କ'ଣ ଗୋଟେ ଧୂଆଁ ବାହାରିଲାଣି। ଦେଖିପାରୁଥିବେ ଏଠି ସବୁ ସଜା ହେଇଛି। ଆମର ମ୍ୟାଡ଼ାମ ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ପାଣିରେ ମାଛ ଖେଳୁଛନ୍ତି, କଇଁଚ ବି ଏଠି ବସିଛି, ଦେଖିପାରୁଥିବେ। ଭିତରେ ଭିତରେ ସବୁ କଇଁଚ ବସିଛି।
ଖାଲି ନା?
ଆଉ ଏଠି ଦେଖିଥିବେ କାଚର କେମିତି ସବୁ ଲାଇଟିଂ ହେଇଛି କାଚରେ। ଦେଖିପାରୁଥିବେ ଏଠି କ'ଣ ଡ୍ରମରୁ ପାଣି ବାହାରିଲାଣି, ଦେଖିପାରୁଥିବେ। ଆପଣମାନେ ଆଇନ ଦେଖିକି କହିବେ।
ଯିବା ଉପରକୁ, ଜଳପରି ଏଠି ଉପରେ ବସିଛି।
ଜଳ ପରି ବସିଛି କି ପାଣି ପରି ବସିଛି, ଚାଲନ୍ତୁ ଦେଖିବା। ଫୁଲ୍ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଢେର ସାରା ମଜା ମସ୍ତି ଭିଡ଼ିଓ ଦେଖନ୍ତୁ।
ଦେଖିପାରୁଥିବେ ଏଇଠି ଗୋଟେ ସୁନ୍ଦର ଜାଗାରେ ଫଟୋ ଉଠା।
ଏଇଠୁ କରିକି ଯିବା।
କେତେ ସୁନ୍ଦର ଜାଗା ଏଇ ଯାଇ ଯିବାକୁ ଘରକୁ ଇଚ୍ଛା ହଉନି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ସବୁ, କେତେ ଭେରାଇଟିର ମାଛ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ବୁଲିବା ସରିଗଲା କୁବ୍ରନ ପାର୍କରେ। ଏବେ ଆମେ ଯିବା ବିଧାନସୌଧା। ବିଧାନସୌଧା ହେଇକି ପଳେଇବା ସେଇଠୁ। ବର୍ଷା ବି ପକେଇଲାଣି, ଭେଜି ସାରିଲୁଣି, ଆଉ ଭିଡ଼ିଓ କରିବାର ଆଉ ଇଚ୍ଛା ମୁଡ୍ ନାହିଁ, ସେଥିପାଇଁ ପଳେଇ ଆସ, ପଳେଇବା ଘରୁ।
ଭିଡ଼ିଓଟି ରହିବେ କଣ୍ଟିନ୍ୟୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କିଛି ଦସ୍ତର କଣ ଦେଖିପାରୁଥିବେ, ଏଇଟା ଗଛଟା କି ଗଛ ଆମେ ତ ଜାଣିପାରୁନୁ। କଦଳୀ ଗଛ ଟାଇପର ହେଇଛି, କିନ୍ତୁ ତାର ପାଖୁଡ଼ା ପାଖୁଡ଼ା ଟାଇପର ସବୁ ବାହାରିଛି। କ'ଣ ଆମେ ସବୁ ବୁଝିପାରୁନୁ। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆସ ଯିବା, ଆସ।
ବର୍ଷାରେ ବି ଉଦା ହେଇଗଲୁ ସବୁ।
କେତେ ସାରା ବହୁତ ସାରା ଲୋକ ଅଛି। ଆମେ ବୁଲି ବୁଲି ଥକି ଗଲୁଣି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, କୁବରନ ପାର୍କର ମଜାମସ୍ତି ନିଅନ୍ତୁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, କେତେ ମଜାମସ୍ତି ଏନ୍ଜୟ କରୁଛନ୍ତି। ଆଉ ତମେ ବି ଆସ, ଏନ୍ଜୟ କରିକି ଯାଅ। ଦେଖା ଦେଖା, ତମେ ବି ଆସ, ଏନ୍ଜୟ କରିକି ଯାଅ। ଆଉ ଏଇଭଳିଆ ଭଲ ଛୋଟ ଛୋଟ ମାଛର ଆପଣମାନେ ଭଲ ପାଇବା ଦେଇକି ଯାଆନ୍ତୁ। ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ବେଶୀ ଟିକେଟ୍ ପ୍ରାଇସ୍ ନାହିଁ। ମୁଁ ଲାଷ୍ଟକୁ କହିଦେବି କେତେ ପଇସା କ'ଣ ଟିକେଟ୍ ଖର୍ଚ୍ଚ ହେଲା। ଆଉ ଜମାରୁ ବୁଲନ୍ତୁ ନାହିଁ, ଆଉ ଲାଷ୍ଟରୁ ଫାଷ୍ଟ ଯାଇ ପୁରା ଦେଖନ୍ତୁ ଭିଡ଼ିଓଟିକୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ହେଇଗଲେଣି, ଆଉ ଟିକେ ପରେ ବହୁତ ଲୋକ ହେଇଯିବେ। ଏବେ ଆସନ୍ତୁ, ଆମର ମାଛ ବି ସବୁ ବୁଲାବୁଲି ସରିଗଲା, ମାଛ ଦେଖା ଦେଖି ସରିଗଲା। ତାହେଲେ ମାଛ କିଣିବା ପାଇଁ ବାକି ଅଛି, ମାଛ କିଣିନେବା, ଲାଷ୍ଟ ଭାଜି ଖାଇବା। ଆଜି ଗଣେଶ ପୂଜା, ସେଥିପାଇଁ ମାଛ ନବା ନାହିଁ। ଦେଖିବା ଲାଷ୍ଟକୁ କ'ଣ ହେଉଛି। ଆଉ
ଦେଖିପାରୁଥିବେ କେତେ ସାରା କୁବ୍ରନ ପାର୍କରେ ଭିଡ଼ ହେଇଗଲାଣି। ଆଉ ଏଠି ମ୍ୟାଡାମ ବସିକି କହୁଛନ୍ତି ଫଟୋ ଉଠ ମୋର। ଦେଖିପାରୁଥିବେ ବହୁତ ସାରା ଭିଡ଼ କୁବ୍ରନ ପାର୍କ।
ଦେ ମତେ
ଯୋଉମାନେ ନ ଆସିଛନ୍ତି ଆଉ ଚ୍ୟାନେଲକୁ ଭିଜିଟ କରନ୍ତୁ, ଜାଣିପାରିବେ, ଲୋକେସନ ଦେଇଦେମି। ଆଉ ଦେଖିପାରୁଥିବେ ଏଟା।
ତଳେ ବୁଲିକି କେବେ ଯାଇପାରିବି ଯିବେ ନାହିଁ। ଆଉ ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି, ଦେଖିପାରୁଥିବେ ସିଢି ଟାଇପ୍ର। ଆପଣମାନେ ଯେବେ ବି ଆସନ୍ତି, ଏଇ ସିଢି ଟାଇପ୍ରେ ହିଁ ଆସିକି ଉପରକୁ ଆସିକି ବହୁତ ସାରା ମଜା ମସ୍ତି, ବହୁତ ସାରା ଏନ୍ଜୟ କରିକି ଯାଇପାରିବେ। ଆସନ୍ତୁ, ବହୁତ ବହୁତ ପୁରା ଅଛି। ଆମେ ବି ଏବେ ଥକି ଯାଇଛୁ, ଆମେ ବି ଏବେ ବସି ଯାଇଛୁ, ଦେଖିପାରୁଥିବେ। କୁବ୍ରନ ପାର୍କର ଆହୁରି ଗୋଟେ ଏକ ଖେଳ ସବୁ ଅଛି ଆମର, ଯେମିତି ଚକ୍ରି ଦୋଳି ଆଉ ଟ୍ରେନ ସବୁ ରକମ ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ ଭିଡ଼। କୋଉ ବାଟେ ବେ? ଦେଖିପାରୁଥିବେ ଇଏ ସବୁ ଟ୍ରେନର ବସିବା ପାଇଁ ସବୁ ଛିଡା ହେଇଛନ୍ତି, ଟ୍ରେନ ବସିବେ।
ଆସନ୍ତୁ ମଜାମସ୍ତି କରିବା କୁବ୍ରନ ପାର୍କରେ। ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି।
ଏବେ ମାଛରୁ ଆସିଗଲୁ ଆମେ, ଏବେ ଚକ୍ରି ଦୋଳି ସବୁ ରକମ ଦୋଳି ଅଛି, ଦେଖିବା। ଏଟା ବୁଟିଂ ରାସ୍ତା ନା କଣ? ଦେଖିପାରୁଥିବେ କେମିତି ଭିଉର୍ସ ପୁରା, ଓ ପୁରା ହାଇଲାଇଟ ଭିଉର୍ସ। ଆସନ୍ତୁ ଦେଖିବା କେତେ ରକମ କେତେ ସବୁ ବ୍ରେକ୍ ଡ୍ୟାନ୍ସ, ଚକ୍ରି ଦୋଳି, ଟ୍ରେନ ସବୁ ରକମ ଅଛି। ଏବେ ବୁଲିବା ପାଇଁ ଆସନ୍ତୁ ଦେଖିବା। ଦେଖିପାରୁଥିବେ କେତେ ଲୋକ କୁବ୍ରନ ପାର୍କର କେମିତି ଭ୍ୟୁଜ ହେଇଛି ଆଜି, ମସ୍ତ। ସବୁ ରକମ ଦୋଳି ବି ଅଛି ଖେଳିବା ପାଇଁ।
30 ଟଙ୍କା।
କଣ କରିବୁ ଏଟାକୁ? ଏଠି ଛୋଟ ଛୁଆ ଖେଳିବା ପାଇଁ ସବୁ ଦୋଳି ପଡିଛି, ଏପଟେ ଚକ୍ରି ଦୋଳି। ହଁ, ଯିବା ଆଗେ ବୁଲିମି ପଛେ ପଟେ।
ଲଲିତା, କେମିତି ଲାଗୁଛି?
ଫୁଲ ମସ୍ତି, ଫୁଲ ଏନ୍ଜୟ।
ଆଉ କଣ କଣ ସବୁ ଦେଖିଲ, ଖାଇଲ କଣ କଣ?
ବହୁତ ସାରା ଦେଖିଲୁ। ଆପଣ ମାନେ ଭିଡିଓଟି କରିଛୁ ଆମେ, ତମେ ଦେଖିବ, କାହିଁକି ନା ଆମେ ସବୁ କହିଦମୁ ସବୁ, ତମେ ଭିଡିଓଟି ଦେଖିବନି। ସେଥିପାଇଁ ଆପଣ ମାନେ ଭିଡିଓଟି ଦେଖ। ସାରୁ ପତ୍ର ଦେଖନ୍ତୁ, ୟା ନା ସାରୁ ପତ୍ର, ଏ ସାରୁ ପତ୍ର ପକେଇଛି।
ସାରୁ ପତ୍ର। ଆଉ ହଉଛି ଦେଖିପାରୁଥିବେ ଖରା, ପ୍ରବଳ ଖରା। ଆଉ ଏବେ ଚାଲିଲୁ, ଆଗକୁ କଣ କଣ ଅଛି ଆପଣ ମାନଙ୍କୁ ସବୁ ଦେଖେଇବୁ। ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ୟାମିଲି ପାର୍କ ଦେଖିପାରୁଥିବେ କେତେ ସାରା ଲୋକ ବୁଲି ମଜାମସ୍ତି କରୁଛନ୍ତି ସବୁ। ଏଇଟା ହଉଛି ହୋଟେଲଟା, ଯିଏ ଯାହା ଖାଇବା କଥା ଏଇଠି ଆସିକି ଖାଇବ। କେମିତି ଲାଗୁଛି? ଛୋଟ ଛୁଆ କେମିତି ଦୋଳି ଖେଳୁଛନ୍ତି ଟ୍ରାଫିକ ପାର୍କରେ ଆମର। ଆଉ ବହୁତ ସାରା ଲୋକ, ପ୍ରବଳ ଲୋକ, ଆଉ ମଜା ବହୁତ ବଢିଆ ଲାଗୁଛି। ଏଠି ଆମର ଟିକେଟ କାଉଣ୍ଟର ଦେଖିପାରୁଥିବେ, ଟିକେଟ ହଉଛି 5 ଟଙ୍କା ଲେଖା ପାର୍କରେ।
ଛୋଟ ଛୁଆଙ୍କ ପାଇଁ ତତେ କୋଉଠି ଦେବି?
ଏଇଟା ହଉଛି ଆମର ବିୟର ବ୍ରାଣ୍ଡ କମ୍ପାନୀ। ମଜା ଆସେ, କେତେ ସାରା ଲୋକ ଦେଖିପାରୁଥିବେ।
ବୋଟିଂ କରୁଛନ୍ତି କେମିତି, ପୁରା ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି। ମସ୍ତ ଲାଗୁଛି ପୁରା, ଦି ଦିଟା ବୋଟିଂ ଚାଲିଛି ଏଠି। ଆଉ ବହୁତ ବଢିଆ ଲାଗୁଛି କିନ୍ତୁ ବୋଟିଂ ପଏଣ୍ଟର। ଏଠି ଟ୍ରେନ ଆସୁଛି, ଟ୍ରେନ ଆଉଛି ଦେଖିବେ। ଏଇଟା ଟ୍ରେନ ଆସୁଛି କେମିତି, ଟ୍ରେନ ଦେଖିପାରୁଥିବେ, ଟ୍ରେନର ଲୋକ ବସିଛନ୍ତି ବୋଲି। ଦେଖିପାରୁଥିବେ କେତେ ବଡ ଟ୍ରେନଟା ଦେଖିଥିବେ, ବଢିଆ ଲାଗୁଛି। ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆର ବିଗେଷ୍ଟ ବିଲ୍ଡିଂ ଆମର ଯୋଉଟା ଆମର ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଉପରେ ଆମର ହେଲିକପ୍ଟର ଇଏ କରେ। ଆଉ ଏଇଟା ହଉଛି କୁବ୍ରନ ପାର୍କ ପୁରା ପାଖରେ, ଆଉ ବି ପୁରା ବହୁତ ମଜା ଲାଗୁଛି। ଦେଖିପାରୁଥିବେ ଏଇ ବିଲ୍ଡିଂଟା, ଆପଣମାନେ ତ ଦେଖିଥିବେ ବେଙ୍ଗଲୋରର ଏଇ ବିଲ୍ଡିଂଟା ଅଛି। ଆଉ
ଆମେ ଆସିକି ପହଞ୍ଚି ଯାଇଛୁ ଦୁବାଇ, ଫରେନ୍, ଆଫ୍ରିକା। ଆପଣମାନେ ବି ଆସନ୍ତୁ ଆଫ୍ରିକା।
ନାଁ ହଉଛି ବେଙ୍ଗଲୋରରେ ଏଇ ବିଲ୍ଡିଂଟାର ନାଁ। ଏଇଟା ହଉଛି ସେଇ ବିଲ୍ଡିଂଟା, ଦେଖିପାରୁଥିବେ ମସ୍ତ ଲାଗୁଛି। ଏଇ ବିଲ୍ଡିଂଟା ହଉଛି ସେଇ ବିଲ୍ଡିଂଟା। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି କହିବେ ଏଇଟା କ'ଣ କୁହନ୍ତି କ'ଣ ନାହିଁ। ଏଠି ଆମର ଫଟୋ ସୁଟିଂ ଚାଲିଛି ଦି ଜଣଙ୍କର। ଆଉ ହଉଛି ଏଠି ଢେର ସାରା ଲୋକ ବି ଅଛନ୍ତି। ଏଇଟା ହଉଛି ବାଙ୍ଗାଲୋରର ବିଗେଷ୍ଟ ବିଲ୍ଡିଂ, ଦେଖିପାରୁଥିବେ। ଏଇଠି ପୁରା କ୍ଲାରିଟି ଆସୁଛି, ବଢିଆ ଦେଖାଯାଉଛି। ବହୁତ ସାରା ଲୋକ ଏଠି ଦେଖିପାରୁଥିବେ। ବର୍ଷା କେତେ ଜୋରେ ହେଲା, କୁବ୍ରନ ପାର୍କରେ ଛିଡ଼ା ହେଇଛୁ, ପ୍ରବଳ ଜୋରେ ବର୍ଷା ହଉଛି। ସେଥିପାଇଁ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଆସି ଛିଡ଼ା ହେଇଛନ୍ତି। ଆଉ ଏଇଟା ଟିକେ ବୁଲିଥାନ୍ତୁ, ବୁଲି ପାଇଲୁନି, ଦେଖିବା ବର୍ଷା ଛାଇନେ ଯାହା କରିବା। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଛିଡ଼ା ହେଇଛନ୍ତି ସବୁ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ବିଧାନସୌଧାରେ। ଦେଖିପାରୁଥିବେ କେତେ ଲୋକ ଏବେ ହେଇଗଲେଣି। କୁବ୍ରାନ ପାର୍କ ବୁଲିକି ଏବେ ଆସିକି ବିଧାନସୌଧାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ କେତେ ଲୋକ ହେଇଯାଇଛନ୍ତି ପୁରା ବସ୍ ଷ୍ଟପର ପାଖର। ଆପଣମାନେ ଯେବେ ବି ଆସିବା ପାଇଁ ଚାହୁଁଛନ୍ତି, ମେଜେଷ୍ଟିକରୁ 3 କିଲୋମିଟର ବାଟ ଆସିପାରିବେ ଆଉ ଦୁଇଟା ଜିନିଷ ବୁଲିକି ଯାଇପାରିବେ, କୁବ୍ରନ ପାର୍କ ପ୍ଲସ୍ ବିଧାନସୌଧା ଆପଣମାନେ ବୁଲିକି ଯାଇପାରିବେ। ଆଉ କେତେ କ'ଣ ଖର୍ଚ୍ଚ ଆସୁଛି, ଟୋଟାଲ ଖର୍ଚ୍ଚ ହିସାବ କଲେ ମେଜେଷ୍ଟିକରୁ ଆପଣମାନେ ଆସିବା ପାଇଁ ଚାହିଁଲେ ଯୋଉଠି ବି ରୁହନ୍ତୁ ମେଜେଷ୍ଟିକ ଫାଷ୍ଟ ଆସିବେ। ମେଜେଷ୍ଟିକ ଆସିବା ପାଇଁ ହେଲେ ମେଜେଷ୍ଟିକରୁ ବିଧାନସୌଧାକୁ ଆସିବା ପାଇଁ ପଡ଼ିବ 10 ଟଙ୍କା ଟିକେଟ୍ ପଡ଼ୁଛି, ଯିବା 10 ଆସିବା 10, 20 ଟଙ୍କା ଟିକେଟ୍ ପଡ଼ୁଛି। ଆଉ ଏଠି ବି କେଉଁ ବିଧାନସୌଧାର କିଛି ବି ଟିକେଟ୍ ନାହିଁ ପ୍ରାଇସ୍। ଆଉ କୁବ୍ରାନ ପାର୍କ ଯିବା ପାଇଁ ହେଲେ କୁବ୍ରାନ ପାର୍କରେ ବି ଟିକେଟ୍ ନାହିଁ। ଆଉ ଯଦି ଆପଣମାନେ ସବୁ ରକମ ମାଛ ଅଛି, ଯେମିତି ଆମ ବ୍ଲକରେ ଅଛି, ସବୁ ଦେଖିଲା ପରେ ଜାଣିପାରିବେ। ବ୍ଲକରେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ପୁରା ବୁଝିପାରିବେ। ଆଉ ସେଠି ଯିବା ପାଇଁ ହେଲେ ଅଛି ଗୋଟେ ଜାଗାରେ 118 ଟଙ୍କା ଟିକେଟ୍, ଆଉ ଗୋଟେ ଜାଗାରେ ଅଛି 20 ଟଙ୍କା। ଯୋଉଠିକି ଛୁଆମାନେ ଖେଳୁଥିବେ ଯୋଉଠି 20 ଟଙ୍କା, ପୁରା ଗାର୍ଡେନଟା ବୁଲିବା ପାଇଁ ଭିତରେ। ଆଉ ଯୋଉଠି 118 ଟଙ୍କା ଟିକେଟ୍ ଅଛି। ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଅଟୋମେଟିକ୍। ମୁଁ କହିଲେ ତ ତମେ ଜାଣିପାରିବନି, କିନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ରହିଲୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଦେଖାହବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଗୋଟିଏ କରିବେ। ଜୟ ଜଗନ୍ନାଥ।